ଭାଇ ଭଲ କି ନାହିଁ ଭାଇ?
ମହାପ୍ରଭୁ ଯେତେବେଳେ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଆସନ୍ତି ଗୁଣ୍ଡିଚା ମନ୍ଦିର ଅଭିମୁଖେ, ବାଟରେ ମାଉସୀ ମାଆଙ୍କ ମନ୍ଦିର ପଡ଼େ। ବଳଗଣ୍ଡି ପାଖରେ ଦେଖିବେ ଗୋଟିଏ ମନ୍ଦିର ଅଛି, ସେଇ ମନ୍ଦିରର ନାଁ ହେଉଛି ମାଉସୀ ମା ମନ୍ଦିର। ସେଇଠି ମାଉସୀ ମା ଜାଣନ୍ତି ଯେ ତାଙ୍କରି ପୁତୁରା ଜଗନ୍ନାଥ, ବଳଭଦ୍ର ଏବଂ ଝିଆରୀ ଦେବୀ ସୁଭଦ୍ରା ଏମାନେ ରଥରେ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କଲେ, ଜନ୍ମବେଦୀକୁ ଯାତ୍ରା କଲେ। ତେଣୁ ସେ ଅପେକ୍ଷା କରି ବସିଥାନ୍ତି, ଯେତେବେଳେ ଏଇ ବାଟ ଦେଇକରି ଏମାନେ ଆସି ଫେରିବେ, ସେହି ସମୟରେ ତାଙ୍କୁ ପୋଡ଼ପିଠା ଖୁଆଇବେ। ସେଥିପାଇଁ ସେ ପୋଡ଼ପିଠା ପ୍ରସ୍ତୁତ କରି ରହିଥାନ୍ତି। ଯେତେବେଳେ ବାହୁଡ଼ା ଯାତ୍ରା ଦିନ ଠାକୁରମାନେ ରଥରେ ଆସନ୍ତି, ପ୍ରଥମେ ବଳଭଦ୍ରଙ୍କର ତାଳଧ୍ୱଜ ରଥ ବଡ଼ ଦାଣ୍ଡ ଦେଇ ଆସିଲା ବାଟରେ ସେହି ମନ୍ଦିର ପାଖରେ କିଛି କ୍ଷଣ ରହିଯାଆନ୍ତି ଏବଂ ମନ୍ଦିର ପକ୍ଷରୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପୋଡ଼ପିଠା ଭୋଗ ଲାଗିଥାଏ। ଏଇ ଯେଉଁ ପୋଡ଼ପିଠା କେବଳ ବଳଭଦ୍ରଙ୍କର ନୁହେଁ, ତାପରେ ଦେବୀ ସୁଭଦ୍ରାଙ୍କ ରଥ ଆସିଲେ ତାଙ୍କ ସମକ୍ଷରେ ମଧ୍ୟ ପୋଡ଼ପିଠା ଭୋଗ ଲାଗେ। ଏବଂ ପରିଶେଷରେ ଅଖିଳ ବ୍ରହ୍ମାଣ୍ଡନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ନନ୍ଦିଘୋଷ ରଥରେ ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରି ଆସି ସେଇ ମାଉସୀ ମା ମନ୍ଦିର ପାଖରେ ହୁଅନ୍ତି, ସେଠାରେ ମଧ୍ୟ ତାଙ୍କ ଉଦ୍ଦେଶ୍ୟରେ ପୋଡ଼ପିଠା ଭୋଗ ହୋଇଥାଏ। ଏହି ପୋଡ଼ପିଠା ଭୋଗ ହେରା ପଞ୍ଚମୀ ଠାରୁ ଆରମ୍ଭ ହୋଇଥାଏ ଏବଂ ବାହୁଡ଼ା ଦଶମୀ ଦିନ ମହାପ୍ରଭୁଙ୍କୁ ଲାଗି ହୋଇଥାଏ। ଗହମ ଅଟା, ଛେନା, ଚିନି, ଅଳେଇଚ, ଗୁଜୁରାତି ଇତ୍ୟାଦି ମସଲା ମସଲି ପଡ଼ିକିରି ଏଇ ଯେଉଁ ପିଠା ପ୍ରସ୍ତୁତ ହୋଇଥାଏ। ଏହାକୁ ସୁନ୍ଦର ଭାବରେ ଯେଉଁ ସେବକମାନେ ଅଛନ୍ତି ମାଉସୀ ମାଆଙ୍କର, ସେ ପ୍ରସ୍ତୁତ କରିଥାନ୍ତି ଏବଂ ତିନି ରଥରେ ଠାକୁରମାନେ ଫେରିଲା ବେଳେ ଏହି ପୋଡ଼ପିଠା ଭୋଗ ମହାପ୍ରଭୁଙ୍କୁ ଲାଗି ହୋଇଥାଏ। ଯେଉଁମାନେ ମହାପ୍ରଭୁଙ୍କର ପ୍ରସାଦ ସ୍ୱରୂପ ଏହି ପୋଡ଼ପିଠା ଭୋଗକୁ ପାଆନ୍ତି, ସେ ସମସ୍ତ ଦୁରାରୋଗ୍ୟ ବ୍ୟାଧିରୁ ମୁକ୍ତ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି।